ॐ ବିଷ୍ଣୁ ଶାରଦ ଚନ୍ଦ୍ର କୋଟି ସଦୃଶ ଶଙ୍ଖಂ ରଥାଙ୍ଗ ଗଦା ମମ୍ବୋଜಂ ଦଧତಂ ସୀତାବ୍ଜ ନିଳୟ କାନ୍ତ୍ୟା ଜଗନ୍ମୋହନମ୍। ଓମାବଧାଙ୍ଗଦହାର କୁଣ୍ଡଳ ମହା ମୌଳିସ୍ଫୁରତ କଙ୍କଣ ଶ୍ରୀବତ୍ସାକମୁଦାର କୌସ୍ତୁଭଧର ବନ୍ଦେ ମୁନୀନ୍ଦ୍ରୈ ସ୍ତୁତ, ବନ୍ଦେ ମୁନୀନ୍ଦ୍ରୈ ସ୍ତୁତମ୍। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ୍ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କ'ଣ, ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ତ ଯାହା ବି ହେଉ, ଯେଉଁମାନେ, ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇ ରହିଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବହୁତ ଦିନ ପରେ ଆପଣମାନଙ୍କ ସମ୍ମୁଖକୁ ମୁଁ ଆଜି ଆସିଛି। ମୁଁ ଚେଷ୍ଟା କରିଛି ମୋ ଚ୍ୟାନେଲଟିକୁ ଗ୍ରୋ କରିବା ପାଇଁ। ଭିଡ଼ିଓ ଆଗରୁ ଯେଭଳି ଭାବରେ ଆସୁଥିଲା, ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଅଲଗା ଆସିବ। ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ବି ଟିକେ ସପୋର୍ଟ କରନ୍ତୁ, କାହିଁକି ନା ବହୁତ ମାତ୍ରାରେ ମୁଁ ଚେଷ୍ଟା କରିଛି ଟିକେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଚ୍ୟାନେଲକୁ ଯେମିତି ଭିଡ଼ିଓ ଆଗରୁ ଆସୁଥିଲା, ଭଲ ଏତେ ଦେଖାଯାଉନଥିଲା, ହେଲେ ବି ଯାହା ବି ହଉ, ସେଇଥିରେ ମୁଁ ଠାକୁରଙ୍କ ଦୟାରୁ ଆପଣମାନଙ୍କ ସମ୍ମୁଖକୁ ବହୁତ ଗୁଡ଼ିଏ କର୍ମକାଣ୍ଡର ଭିଡ଼ିଓ ନେଇ ଆସିଥିଲି। ତ ଏବେ ଚେଷ୍ଟା କରିବି ଏଇ ଚ୍ୟାନେଲରେ ବିଭିନ୍ନ ପ୍ରକାରର ଭିଡ଼ିଓ ଆପଣମାନଙ୍କ ସମ୍ମୁଖକୁ ଆସିବ। ଯେକୌଣସି ବି ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣିବି, ସେଥିରେ କିଛି ନା କିଛି, ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଜାଣିବାର ଜିନିଷ ରହିବ, ଶିଖିବାର ଜିନିଷ ବି ତା ଦେହରେ ରହିବ। ତ ସେଥିପାଇଁ ଚ୍ୟାନେଲକୁ ଦୟାପୂର୍ବକ ଟିକେ ସପୋର୍ଟ କରନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ସମୟରେ ଭିଡ଼ିଓକୁ ଅପଲୋଡ଼ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ଏଇ ଯୋଉ ଏବେଠାରୁ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ଭିଡ଼ିଓରେ, ଯେମିତିକି ଭାଗବତ ପାଠ ହେଉ, ସପ୍ତଶତୀ ଚଣ୍ଡୀ ପାଠ ହେଉ, ଶ୍ରୀମଦ୍ ଭଗବତ ଗୀତା ପାଠ ହେଉ, ଜାଣିବାର ଯେକୌଣସି ଆଧ୍ୟାତ୍ମିକ ଜିନିଷ ହେଉ, ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇକରିକି ଆସିବି। ତ ଯାହା ବି ହଉ, ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖୁଛି, ମଣିଷ ତା ଜୀବନରେ କାହିଁକି ଅସୁବିଧାର ସମ୍ମୁଖୀନ ହେଇଥାଏ? ଗୋଟେ ମଣିଷ ତା ଜୀବନରେ କ'ଣ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥାଏ ନା, ଯେଉଁ ମଣିଷ ତାର ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଆଶା କରିଥାଏ, ସେହି ମଣିଷଟି ଅସୁବିଧାର ସମ୍ମୁଖୀନ ହୋଇଥାଏ। ତ ସବୁବେଳ ପାଇଁ ଚେଷ୍ଟା କରନ୍ତୁ, ଆବଶ୍ୟକତା ଠାରୁ କେବେ ହେଲେ ବି ଅଧିକ ଆଶା କରିବେ ନାହିଁ। ଭଗବାନ ଆମକୁ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ହେବା ନିହାତି ପରିମାଣରେ ଆବଶ୍ୟକ। ତ ଯାହା ବି ହଉ, ଏହିଭଳି ଭାବରେ ବହୁତ ଗୁଡ଼ିଏ ଜିନିଷ ମୁଁ ଆପଣମାନଙ୍କ ସମ୍ମୁଖକୁ ମୋ ଚ୍ୟାନେଲ ସହିତ ଭିଡ଼ିଓ ନେଇକରି ଆସିବି। ସେତେବେଳେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଆଜିଠାରୁ ଆରମ୍ଭ ହେଲା ନୂଆ ଭିଡ଼ିଓ, ନୂଆ ମା ମଙ୍ଗଳା କ୍ରିଏସନର ନୂଆ ଯାତ୍ରା। ତ ଯାହା ବି ହଉ, ମୋ ଚ୍ୟାନେଲଟିକୁ ଦୟାପୂର୍ବକ ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖାହେବା ପୁନର୍ବାର ଏକ ନୂଆ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।